ଦର୍ଶକ ବନ୍ଧୁ, ଭାରତ ବର୍ଷରେ କୃଷି ଉପକରଣ ଯୋଗାଉଥିବା ଭିନ୍ନ ଭିନ୍ନ କମ୍ପାନୀ ରହିଛି ଏବଂ ସେଥିମଧ୍ୟରୁ ସବୁଠାରୁ ଭରସାଯୋଗ୍ୟ ବ୍ରାଣ୍ଡ ହେଉଛି ଜର୍ମାନର ଷ୍ଟିଲ୍ କମ୍ପାନୀ। ଷ୍ଟିଲ୍ କେବଳ କୃଷି ଉପକରଣ ଯୋଗାଇନି, ଷ୍ଟିଲ୍ ଲ୍ୟାଣ୍ଡସ୍କେପିଂ ଏବଂ ଏଗ୍ରୋ ଫରେଷ୍ଟ୍ରି ଇକ୍ୱିପମେଣ୍ଟସ୍ ମଧ୍ୟ ଯୋଗାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଟକର ସାହୁ ଏଗ୍ରୋ କେମିକାଲ୍ସରେ ଏବଂ ଆଜି ଆମେ ଷ୍ଟିଲ୍ର ଯେଉଁ ପ୍ରଡକ୍ଟ ସବୁ ରହିଛି, ଯେମିତି ପାୱାର ୱିଡର ରହିଗଲା, ପମ୍ପ ସେଟ୍ ରହିଗଲା, ବ୍ରଶ କଟର ରହିଗଲା, ଏହି ସବୁ ବିଷୟରେ ଡିଟେଲ୍ସରେ ଜାଣିବା ଏବଂ ଏହାର ପ୍ରାଇସ୍ କେତେ କ'ଣ ରହିଛି, ଆପଣ କିପରି ମାନେ ସୁବିଧାରେ ପାଇପାରିବେ ଏବଂ ଏହାର ସର୍ଭିସ ଏବଂ ସ୍ପେୟାର ପାର୍ଟ କିପରି ଆଭେଲେବଲ୍ ହେଇପାରୁଛି, ସେ ସମ୍ବନ୍ଧରେ ଜାଣିବା। ତେବେ ଯେଉଁ ଚାଷୀ ଭାଇମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଏଇ ସବୁ ଉପକରଣ ବିଷୟରେ ଆମ ସହିତ କଥା ହେବା ପାଇଁ, ଡିଟେଲ୍ସରେ କଥା ହେବା ପାଇଁ ଆମ ସହିତ ସାର୍ ଅଛନ୍ତି। ସାର୍, ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଜେଶ କୁମାର ପାତ୍ର। ମୁଁ ଷ୍ଟିଲ୍ କମ୍ପାନୀ, ଜର୍ମାନ ମଲ୍ଟିନ୍ୟାସନାଲ କମ୍ପାନୀର ମୁଁ ଅଛି, ଓଡ଼ିଶା ମୁଖ୍ୟ ଅଛି। ଆଉ ତା ସହିତ ଆମର ଏଇ ଯେଉଁ ପ୍ରଡକ୍ଟ ଯେଉଁ ଅଛି, ଏଇଟା ଜର୍ମାନର ସବୁ ପ୍ରଡକ୍ଟ ଗୁଡ଼ା ଜର୍ମାନୀରେ ତିଆରି ହେଇଥାଏ। ଜର୍ମାନ ସହିତ ସାତଟା କଣ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି ଏବଂ ସାରା ବିଶ୍ୱରେ ବିଭିନ୍ନ ଜାଗାରେ ଏଟାକୁ ଡିଲରମାନଙ୍କ ଦ୍ୱାରା ହିଁ ଉପଲବ୍ଧ ଏ ପ୍ରଡକ୍ଟ। ସମ୍ପୂର୍ଣ୍ଣ ପ୍ରଡକ୍ଟ ଯେତେ ଜିନିଷ ଦେଖିବେ ଆପଣ, ଆମର ସବୁଟା ନିଜସ୍ୱ ତିଆରି, ନିଜସ୍ୱ କାରଖାନା ତିଆରି, ବାହାରୁ କିଛି ଆସେ ନାହିଁ। ସବୁଗୁଡ଼ା ଆମେ ନିଜସ୍ୱ ତିଆରି କରିଦେଉ, ସୋ that କ'ଣ ଆମେ କ୍ୱାଲିଟି, ଯେଉଁଟାକି କ୍ୱାଲିଟି ଆମେ କୌଣସି କମ୍ପ୍ରମାଇଜ୍ କରୁନାହୁଁ।
ଆଜ୍ଞା, ତେବେ ସାର୍, ଷ୍ଟିଲ୍ ବେସିକାଲି କୋଉ କୋଉ ଉପକରଣ ସବୁ ପ୍ରସ୍ତୁତ କରିଥାଏ?
ଓକେ, ଭଲ କ୍ୱେଶ୍ଚନ୍, ଭଲ ପ୍ରଶ୍ନ ଆପଣ ପଚାରିଲେ। ଷ୍ଟିଲ୍ ଆମର ଯେଉଁ ଅଛି ଉପକରଣ ଭିତରେ ଆମ ଚାଷୀ ଭାଇମାନଙ୍କ ପାଇଁ ଅଛି, ବିଭିନ୍ନ ଉପକରଣ ଅଛି, ଲାଇକ୍ ପାୱାର ୱିଡର ହେଲା, ପମ୍ପ ସେଟ୍ ହେଲା, ତା ସହିତ ଆପଣ ଫରେଷ୍ଟ୍ରି, ଯେଉଁଟାକି ଆପଣଙ୍କର ଫରେଷ୍ଟ୍ରି ମାନଙ୍କ ପାଇଁ ଅଛି, ଡିଫରେଣ୍ଟ ଡିଫରେଣ୍ଟ ବ୍ଲୋଅର ହେଲା, ତ ଆପଣଙ୍କର ସେସବୁ ଅଛି। ତା ସହିତ ଆପଣଙ୍କର ଅଛି ଗାର୍ଡେନ୍ ଇକ୍ୱିପମେଣ୍ଟସ୍ ଅଛି, ଲ୍ୟାଣ୍ଡସ୍କେପିଂ ପ୍ରଡକ୍ଟ ଅଛି। ତ ତାପରେ ଆପଣଙ୍କର ଘାସ ଏସବୁ ସଫା, ବ୍ରସ୍ କଟର ଅଛି, ବିଭିନ୍ନ ପ୍ରକାର ପ୍ରଡକ୍ଟ ଆମ ପାଖରେ ଉପଲବ୍ଧ ଅଛି।
ତେବେ ଯଦି ପାୱାର ୱିଡରକୁ ଦେଖିବା, ତାହେଲେ ପାୱାର ୱିଡରରେ କେତୋଟି ମଡେଲ ଅଛି?
ଭଲ କଥା ପଚାରିଲେ। ଯୋଉଟାକି ଆମ ଚାଷୀ ଭାଇମାନଙ୍କ ପାଇଁ ଯୋଉଟାକି ଆମର ନିଶ୍ଚିତ ଦରକାର ହୁଏ, ଯୋଉଟା ପାୱାର ୱିଡର କଥା ଯୋଉ କଥା କହିଲେ, ଇଏ ବି ଯୋଉ ପାୱାର ୱିଡର ଆପଣମାନଙ୍କ ସାମ୍ନାରେ ଆମେ ରଖିଛୁ, ତିନୋଟି ମଡେଲ ଆମେ ରଖିଛୁ, ବଟ୍ ଆମ ପାଖରେ ଟୋଟାଲ ଚାରୋଟି ମଡେଲ ଉପଲବ୍ଧ। ଏଇ ଯୋଉ ମଡେଲ ଦେଖୁଛନ୍ତି ଆପଣ, ଏ ବି ପ୍ରଡକ୍ଟ ବି ଆମର ନିଜସ୍ୱ ଫ୍ୟାକ୍ଟ୍ରିରେ ତିଆରି ହେଇକି ଆସିଛି। ଏଟା ହଉଛି ଆପଣ ଦେଖୁଛନ୍ତି 7.1 HP, ଯାହାର କି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ପ୍ରାଇସ୍ ଅଛି ଆରାଉଣ୍ଡ 88,000 ଟଙ୍କା ଏବଂ ସବସିଡି ବି ଅଛି 18,700, 19,000 ଟଙ୍କାର ଗଭର୍ଣ୍ଣମେଣ୍ଟ ସବସିଡି ଅଛି। ଏଟା ଆପଣଙ୍କର ଫୁଏଲ୍ ଏଫିସିଏଣ୍ଟ ଆରମ୍ଭ କରି କ୍ୱାଲିଟିରେ ଆପଣଙ୍କର ନୋ କମ୍ପ୍ରମାଇଜ, ମାନେ ବଢିଆ ଜିନିଷ ଅଛି। ତା ସହିତ ଆପଣ ଆଉ ଗୋଟେ ମଡେଲ ବି ଗଭର୍ଣ୍ଣମେଣ୍ଟ ମାନେ ଆପ୍ରୁଭାଲ ଅଛି, ଯୋଉଟାକି 6 HP, 6.1 HP, ଯୋଉଟାକି ଆପଣ ପାଖାପାଖି 69,000 ପ୍ରାଇସ୍ ଅଛି ଏବଂ ଆରାଉଣ୍ଡ 19,000 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡି ଅଛି ଏଥିରେ। ତ ଇଏ ବି ଆପଣଙ୍କ ଚାଷୀ ଭାଇମାନଙ୍କୁ ଏ ଦୁଇଟା ମଡେଲ ହିଁ ଆମ ପାଖରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅଛି।
ୟାକୁ ଚାଷୀ ମାନେ କୋଉ କୋଉ କାମରେ ଲଗେଇ ପାରିବେ?
ଚାଷୀ ଭାଇମାନେ ଏଗୁଡ଼ାକ ଲଗେଇ ପାରିବେ ଆପଣଙ୍କର ଯୋଉ ଅଛି ହଳ ପାଇଁ, ଯୋଉଟା ଆମର ଆଗରୁ ବଳଦ ଦ୍ୱାରା କରୁଥିଲେ, ଏବେ ଆପଣଙ୍କର ବଳଦ ମିଳୁନାହାନ୍ତି, ଲେବର ସମସ୍ୟା, ଯୋଉ ଶ୍ରମିକ ସମସ୍ୟା ଦେଖାଦେଉଛି, ସେସବୁ ପାଇଁ ଆପଣ ମେସିନରେ ଆପଣଙ୍କର ଉପକରଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଧାନ ଚାଷ ପାଇଁ ୟୁଜ୍ କରିପାରିବେ, ରବି ଫସଲ ପାଇଁ ବି ୟୁଜ୍ କରିବେ, ଏସବୁ ପ୍ରଡକ୍ଟ ପାଇଁ ଆପଣ use କରିପାରିବେ।
ତ ଧାନ ଚାଷ, ପନିପରିବା ଚାଷ ଏବଂ ଖରାଟିଆ ହଳ, ସବୁ ଚାଷ ପାଇଁ ଉପଲବ୍ଧ ଅଛି।
ପନିପରିବା ଚାଷ ପାଇଁ, ଖରାଟିଆ ହଳ ପାଇଁ ସବୁ ଚାଷ ପାଇଁ ଏଟା ଉପଲବ୍ଧ ଅଛି।
ତେବେ ଆମେ ତ ଏଇ ଦୁଇଟି ମଡେଲ ବିଷୟରେ ଜାଣିଲେ, ଆଉ ଗୋଟିଏ ମଡେଲ କଣ ରହିଛି?
ଆଉ ଗୋଟେ ମଡେଲ ଅଛି, ଏଟା ଆପଣଙ୍କ ଛୋଟ ଟୁ ପଏଣ୍ଟ, ଏଟା ଅଛି 2.1 HP। ଏଟା ହଉଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯଦି ଆପ୍ରୁଭାଲ ନାହିଁ, କିନ୍ତୁ ଏଟାକୁ ଚାଷୀ ଭାଇ ମାନଙ୍କର ଯେ କୋଡ଼ା ଖୋସା କରିବା ପାଇଁ ଏଗୁଡ଼ାକ ବଢିଆ କାମ ଦିଏ, ଯୋଉଟାକି ସବୁ ଡାଇରେକ୍ଟ ସେଲ୍ସ ବି ଏଟାକୁ କରିପାରିବେ, ଚାଷୀ ଭାଇ ମାନଙ୍କ ନେଇପାରିବେ।
ଡାଇରେକ୍ଟ ସେଲ୍ ରେ ଚାଷୀ ଭାଇମାନେ
ତାପରେ ଏବେ ଆମେ ରିସେଣ୍ଟଲି ଗୋଟେ ନୂଆ ଲଞ୍ଚ କରିଛୁ 2 HPରେ, ଯୋଉଟା ହାଇଲି ଡିମାଣ୍ଡ ଥିଲା, ଯୋଉଟା କି ବହୁତ କମ କମ୍ପାନୀ ମାନଙ୍କ ପାଖରେ ଅଛି। ସେଟା ବି ଆମର ମାର୍କେଟକୁ ଆସିଗଲାଣି। ଏଇ ଯୋଉ ଆମର ଯୋଉଟା ଅଛି ଏବେ କଟକରେ, ତାଙ୍କ ପାଖରେ ଉପଲବ୍ଧ ନାହିଁ, ବିଲିଂ କରିକି ଆସିନି। ସେଟା ବି ଗୋଟେ ଭଲ ମଡେଲ ଅଛି, ସେଟାକୁ ଆପଣ ଚାଷୀ ଭାଇମାନଙ୍କ ପାଇଁ ବହୁତ ଉପକାରୀ ସେ ଜିନିଷଟା। ଚାଷୀ ଭାଇମାନଙ୍କ ପାଇଁ ପାୱାର ୱିଡର ସହିତ ତା ସହିତ ଆମର ଯୋଉ ୱାଟର ପମ୍ପ, ଆପଣ ଦେଖୁଥିବେ ଯୋଉ ୱାଟର ପମ୍ପ ଅଛି ଆମ ପାଖରେ, ଆପଣ ଏଥିରେ ଦେଖନ୍ତୁ, ଯୋଉଟାକି ଆମର 1.5 ଇଞ୍ଚରେ 1.5 ଇଞ୍ଚ ସକ୍ସନ ଡେଲିଭରି, 1.5 ଇଞ୍ଚ 1.5 ଇଞ୍ଚ ବି ଅଛି ମଡେଲ। ତା ସହିତ ଆପଣ ତା ତଳ ଟେବୁଲ ଦେଖୁଛନ୍ତି, ଆପଣଙ୍କର ଅଛି 2x2 pipe ସାଇଜରେ, ତା ସହିତ ଅଛି 3x3 pipe ସାଇଜରେ ଏବଂ ତା ସହିତ ଆଉ ଗୋଟେ ମଡେଲ ଏଠି ଦେଖିବେ, ଏଟା ଅଛି 4x4 pipe ସାଇଜରେ।
4x4।
4x4 ବି ପାଇପ୍, କାରଣ ଯୋଉଠି ଯୋଉ ଚାଷୀ ଯୋଉ ଟାଇପର ଦରକାର ଅଛି ତାଙ୍କର ପମ୍ପ ସେଟ୍ରେ, ସେଇ ଟାଇପର ଆପଣ ଡିଫରେଣ୍ଟ ଡିଫରେଣ୍ଟ କାମରେ ସେମାନେ ଲଗେଇ ପାରିବେ।
ଏହାର ପ୍ରାଇସ୍ ସବୁ କେମିତି କଣ ଅଛି?
ପ୍ରାଇସ୍ ଯଦି ଦେଖିବେ, ଆପଣଙ୍କ ପ୍ରାଇସ୍ ଯଦି କମ୍ପେୟାର କରିବେ, ମିନିମମ୍ ଆପଣଙ୍କର 18,000 ଷ୍ଟାର୍ଟିଂ ଅଛି ପ୍ରାଇସ୍। 18,000 ଆରମ୍ଭ କରିକି 40,000 ପର୍ଯ୍ୟନ୍ତ ଆମ ପାଖରେ ପ୍ରାଇସ୍ ଉପଲବ୍ଧ ଅଛି ଆମ ପାଖରେ।
ଚେନ୍ ସର କେତୋଟି ମଡେଲ ରହିଛି ଏବଂ ଏହାର ପ୍ରାଇସ୍ କେତେ କଣ ରହିଛି?
ଆପଣ ଯଦି ଷ୍ଟିଲ୍, ଯୋଉଟାକି German company, German multinational company ଆମେ କହୁଛେ, ତାର ନିଜସ୍ୱ ଯୋଉ ଚେନ୍, ଯୋଉ ପୃଥିବୀରେ ସର୍ବପ୍ରଥମେ ଷ୍ଟିଲ୍ ହେଉଛି ସେଇ କମ୍ପାନୀ ଯିଏକି ନିଜେ ଉଦ୍ଭାବନ କରିଥିଲା ଚେନ୍ ସ।
ଚେନ୍ ସରେ ପୃଥିବୀରେ ଯେତେ ପ୍ରକାର ଅଛି, ସବୁଠୁ ଯଦି ରେଞ୍ଜ ଦେଖିବେ, ରେଞ୍ଜ ଆମ ପାଖରେ ସବୁଠୁ ଉପଲବ୍ଧ ଅଛି। ଆଉ ଆପଣ ଯଦି ଦେଖିବେ, ଚାଷୀ ଭାଇମାନଙ୍କ କଥା ଯୋଉ କହିଲେ, ଯୋଉ ହର୍ଟିକଲଚର ଡିପାର୍ଟମେଣ୍ଟରେ ଷ୍ଟିଲ୍ ହେଉଛି ଗୋଟେ କମ୍ପାନୀ ଯେଉଁଟା ସବୁଠୁ ଛୋଟ ପ୍ରୁନିଂ ମେସିନ୍ ଯଦି ତିଆରି କରୁଥାଏ ଆପଣଙ୍କ ଲାଇଟ୍ ୱେଟ୍ରେ 3 କେଜି 3.5 କେଜି ଭିତରେ, ସେଟା ହେଉଛି ଷ୍ଟିଲ୍ କମ୍ପାନୀ ପାଖରେ ହିଁ ଉପଲବ୍ଧ ଅଛି। ତା ସହିତ ଆପଣ ଯଦି ଦେଖିବେ, ଆପଣଙ୍କ ତଳେ ଛିଡ଼ା ହେଇକି ବି ଗଛ କାଟିବେ, 20 ଫିଟ୍, 25 ଫିଟ୍, 20-22 ଫିଟ୍ ହାଇଟ୍ରେ ବି ଆମେ ଛିଡ଼ା ହେଇକି ବି ତଳୁ କାଟି ପାରିବା। ପ୍ରୁନିଂ ମେସିନ୍ ସିଏ ଅଛି। ତା ସହିତ ଆପଣ ଯଦି ଦେଖିବେ, ଆପଣ ଏଇ ଯୋଉ ଦେଖୁଛନ୍ତି ଚେନ୍, ଏଇ ଯୋଉ ଗୁଡ଼ାକ ଚେନ୍ ଏଠି ଦେଖୁଛନ୍ତି, ଆମ ପାଖରେ 16 ଇଞ୍ଚରୁ ଆରମ୍ଭ କରିକି 56 ଇଞ୍ଚ ପର୍ଯ୍ୟନ୍ତ ଆମ ପାଖରେ ବି ଚେନ୍ ଆଭେଲେବୁଲ୍ ଅଛି ଆମ ପାଖରେ।
ତେବେ ସାର୍, ଏହାର ପ୍ରାଇସ୍ କେତେ କ'ଣ ରହିଛି? ସବୁଠାରୁ ଛୋଟର ପ୍ରାଇସ୍ କେତେ କ'ଣ ରହିଛି? ସବୁଠାରୁ ବଡ଼ର ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ ଆପଣଙ୍କ ଚେନ୍ ସର ପ୍ରାଇସ୍ ଆପଣଙ୍କର ଆରାଉଣ୍ଡ 14,000ରୁ ଆରମ୍ଭ କରିକି ଆମ ପାଖରେ ଅଛି ଉପଲବ୍ଧ 1.5 ଲକ୍ଷ ପର୍ଯ୍ୟନ୍ତ ଅଛି। ଡିଫରେଣ୍ଟ ଡିଫରେଣ୍ଟ ମଡେଲର ଆସିବ 1.5 ଲକ୍ଷ ପର୍ଯ୍ୟନ୍ତ ପ୍ରାଇସ୍। ୱାଇଡ୍ ରେଞ୍ଜ ଏତିକି କହିପାରିବ। ଆମ ପାଖରେ ଯେତିକି ଷ୍ଟିଲ୍ କମ୍ପାନୀ ଯେତିକି ରେଞ୍ଜ ଅଛି, ଯେଉଁ ପ୍ରାଇସ୍ ଅଛି, କୌଣସି କମ୍ପାନୀ ପାଖରେ ଏତେ ରେଞ୍ଜ ନାହିଁ। ବ୍ରସ୍ କଟର ଆପଣ ଦେଖୁଛନ୍ତି, ଏ ବ୍ରସ୍ କଟର ବି ତିନି ପ୍ରକାରର ଅଛି। ତିନି ପ୍ରକାର ମାନେ ଗୋଟେ ହେଲା ବେସିକ୍ ମଡେଲ, ଗୋଟେ ହେଲା ସେମି ପ୍ରଫେସନାଲ ମଡେଲ, ଆଉ ଗୋଟେ ହେଲା ପ୍ରଫେସନାଲ ମଡେଲ। ତା ସହିତ ଏ ବ୍ରସ୍ କଟର ସହିତ ଇଏ ବି ଅଛି ତିନି ପ୍ରକାର। ଗୋଟେ ହେଲା ଆପଣ ପେଟ୍ରୋଲ ଅପରେଟେଡ୍, ତାପରେ ହେଲା ଗୋଟେ ହେଲା ବ୍ୟାଟେରୀ ଅପରେଟେଡ୍, ଆଉ ଗୋଟେ ହେଲା ଇଲେକ୍ଟ୍ରିକ୍ ଅପରେଟେଡ୍। କାରଣ ବେସ୍ଡ ଅନ୍ ଆମେ ଯୋଉ ବେସିକ୍ କଥା କହୁଛୁ, ବେସିକ୍ ମାନେ ଯୋଉଟା ଘଣ୍ଟା 2 ଘଣ୍ଟା ଡେଲି ଯଦି ୟୁଜ୍ କରିବେ, ବେସିକ୍ ମଡେଲ ୟୁଜ୍ କରିପାରିବେ। ସେମି ପ୍ରଫେସନାଲ 2 ଘଣ୍ଟା 3 ଘଣ୍ଟା ଯଦି ଆଭରେଜ, ଯଦି କି 8 ଘଣ୍ଟା 10 ଘଣ୍ଟା ଯଦି ରେଗୁଲାର କରିବେ, ସେଟାକୁ ଆମେ କହୁ ପ୍ରଫେସନାଲ ଇଞ୍ଜିନ୍। ତେଣୁ ଆପଣ ଯଦି ଦେଖିବେ, ଏ ଯୋଉ ରେଞ୍ଜେସ୍ ଅଛି, ପ୍ରାଇସ୍ ୱାଇଜ୍ ଯଦି ଦେଖିବେ ଆପଣ, ସେଥିପାଇଁ ତିନି ରେଞ୍ଜକୁ ଦେଖିବେ, ପ୍ରାଇସ୍ ଆରମ୍ଭ ହେବ 14,000 ଆରମ୍ଭ କରି ଆରାଉଣ୍ଡ 60,000 ଟଙ୍କା ପର୍ଯ୍ୟନ୍ତ ଆମ ପାଖରେ ଅଛି। ଆଉ ଯଦି HP wise ଯଦି ଦେଖିବେ, 1.3 HPରୁ ଆରମ୍ଭ କରି ଆରାଉଣ୍ଡ 3.5 HP ପର୍ଯ୍ୟନ୍ତ ଡିଫରେଣ୍ଟ ଡିଫରେଣ୍ଟ ମଡେଲରେ ଆସିବ। ବେସ୍ଡ ଅନ୍ କଷ୍ଟମରର ରିକ୍ୱାରମେଣ୍ଟ ଆଣ୍ଡ କଷ୍ଟମରର ୟୁସେଜକୁ ନେଇକି ଆସିବ, ଡିଫରେଣ୍ଟ ଡିଫରେଣ୍ଟ ମଡେଲ୍ସ ଆସିବ।
ତେବେ ସାର୍, ଆଉ କ'ଣ ଉପକରଣ ରହିଛି?
ଷ୍ଟିଲ୍ ପାଖରେ ତ ଅନଲିମିଟେଡ୍ ପ୍ରଡକ୍ଟ ଅଛି। ତା ବ୍ୟତୀତ ଆପଣ ଏ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଟା ହେଉଛି ଆପଣ ପାୱାର ସ୍ପ୍ରେୟର, ତା ସହିତ ଆର୍ଥ ଅଗର, ତା ସହିତ ଆପଣ ଦେଖୁଛନ୍ତି ମିଷ୍ଟ ବ୍ଲୋୟର। ଇଏ ବି ପ୍ରଡକ୍ଟ ଦେଖେ, ପାୱାର ସ୍ପ୍ରେୟର ଯଦି ଦେଖିବେ, ଏ ପାୱାର ସ୍ପ୍ରେୟରକୁ ଆପଣ ଯଦି ଗୋଟେ ଚାଷୀ ୟୁଜ୍ କରେ, ଆପଣ ଯଦି ପାଇପ୍ ଲଗେଇବେ, ଯଦି ଦେଖିବେ ପାଇପ୍ ଲାଗିଛି ଏଥିରେ, 50 ଫୁଟ ପର୍ଯ୍ୟନ୍ତ ଆପଣଙ୍କର ପାଇପ୍ ଦ୍ୱାରା ୟୁଜ୍ କରିକି ଆପଣ ଲଗେଇ ପାରିବେ, ସ୍ପ୍ରେ କରିପାରିବେ। ତା ସହିତ ଯଦି ଆପଣଙ୍କର ନୋଜଲ ଲଗେଇବେ, ଆଉ ଯଦି ପାଇପ୍ର ନୋଜଲ ଲଗେଇବେ, ଆରାଉଣ୍ଡ 25 ଫିଟ୍ ପର୍ଯ୍ୟନ୍ତ ଆହୁରି ଡିଷ୍ଟାନ୍ସ ପର୍ଯ୍ୟନ୍ତ ଆପଣଙ୍କୁ ସ୍ପ୍ରେ କରିପାରିବେ। ଏଇଟା ହେଉଛି ଆପଣ ୟୁଜଫୁଲ୍ ବଢ଼ିଆ ଜିନିଷ ଆପଣ ଚାଷୀ ଭାଇମାନଙ୍କ ପାଇଁ। ତା ସହିତ ଆପଣ ଯଦି ଆଉ ଗୋଟେ ପାଖରେ ଯଦି ଦେଖିବେ ଆର୍ଥ ଅଗର, ଆର୍ଥ ଅଗର ଯଦି ଦେଖିବେ, ଆପଣଙ୍କର ଆଜିକାଲି ଯୋଉ କୃଷକ ଭାଇମାନେ ଯୋଉ ଅଛନ୍ତି, ଆପଣଙ୍କର ଯୋଉ ସମସ୍ୟା, ଲେବର ସମସ୍ୟା ଯୋଉ ଅଛି, ତ ସେଠି ତାକୁ ଦୂର କରିବା ପାଇଁ ଆମ ପାଖରେ ଆର୍ଥ ଅଗରରେ ଆପଣ ମିନିମମ୍ 65 mmରୁ ଆରମ୍ଭ କରିକି 12 ଇଞ୍ଚ ପର୍ଯ୍ୟନ୍ତ ଆପଣଙ୍କର ଅଛି, ମାନେ ଗାତ ଖୋଳିବା ପାଇଁ, ଯୋଉଟାକି ଆପଣଙ୍କର କଦଳୀ ଗଛ ହେଲା ଆପଣଙ୍କର, କିମ୍ବା ନଡ଼ିଆ ଗଛ ଲଗାଉଛନ୍ତି ଯୋଉ, ତା ସହିତ ବାଉଁଶ ବୁଦା ହେଲା କିମ୍ବା ଟେଣ୍ଟ ହାଉସ୍ ଯୋଉ ଆଜିକାଲି ଯୋଉ ଲେବର ସମସ୍ୟା ପାଇଁ ଗାତ ଖୋଳିବା ପାଇଁ ଡିଫରେଣ୍ଟଟାକୁ ଲଗେଇ ପାରିବେ। ଆଉ ତା ସହିତ ଆପଣ ଯଦି ମିଷ୍ଟ ବ୍ଲୋୟର ଯଦି ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ସବୁଠୁ ବଢ଼ିଆ ଜିନିଷଟା, ଯୋଉଟାକି ଆମର ଷ୍ଟିଲ୍ କମ୍ପାନୀରେ, ଯୋଉଟାକି ଆପଣ ବିଲୋ 50 ମାଇକ୍ରୋନ୍ସର ବି କମ୍ରେ ଆପଣଙ୍କର ସ୍ପ୍ରେ କରିପାରିବେ। ଏବଂ ଯୋଉଟାକି ଅଛି ସାଇକ୍ଲୋନିକ୍ ଷ୍ଟର୍ମ ଟାଇପ୍ର, ଯୋଉଟା ଧୂଆଁ ଟାଇପ୍ର ଯୋଉ ଜିନିଷଟା, ଏର ସୁବିଧା ହେଉଛି ଗୋଟେ ଜିନିଷ, ଆମେ ନର୍ମାଲ ଯୋଉ ସ୍ପ୍ରେ କରନ୍ତି, ଗୋଟେ ଦେଖିବେ ପତ୍ରରେ ଉପରେ ଭାଗରେ ହିଁ ଲାଗିଥାଏ ଆପଣଙ୍କର କ'ଣ ଯୋଉଟା ଆପଣଙ୍କର ପେଷ୍ଟିସାଇଡ୍ଟା, ତଳ ସାଇଡ଼୍ରେ ଲାଗିନଥାଏ। ବଟ୍ ଏଟା ଯେହେତୁ ପୁରା ଧୂଆଁ ଟାଇପ୍ର ହେବା ଦ୍ୱାରା ଗୋଟେ ପତ୍ରର ତଳ ଆଗ ପଛ ଉଭୟ ପାର୍ଶ୍ୱରେ ଟଚ୍ କରେ। ସୋ that କ'ଣ ହବ, ଆପଣ ଯୋଉ ବିଷଟା ସ୍ପ୍ରେ କରି ପ୍ରପରଲି ୟୁଜ୍ ହେବ। ଏବଂ ଆଉ ଏ ମେସିନ୍ ୟୁଜ୍ କରିବା ଦ୍ୱାରା କ'ଣ, ଯୋଉ ନର୍ମାଲ ମେସିନ୍ ଠାରୁ 40% କମ୍ ଆପଣଙ୍କର ୟୁଜ୍ ହେବ। ଆପଣଙ୍କର ଯୋଉ ପେଷ୍ଟିସାଇଡ୍ ଯୋଉ ୟୁଜ୍ କରୁଛନ୍ତି, 40% ଲେସ୍ରେ ଏଟାକୁ ଆପଣ ୟୁଜ୍ କରିପାରିବେ। ଲଙ୍ଗ ଟର୍ମ ଏଟା ବେଟର ରହିବ।
ଠିକ ଜିନିଷ।
ଅଲଗା ପ୍ରଡକ୍ଟ ଭିତରେ ଆପଣ ଦେଖିବେ, ଦେଖନ୍ତୁ, ଆପଣ ଦେଖିଲେ ଏଟା ଗୋଟେ ଇଞ୍ଜିନ୍। ଇଞ୍ଜିନ୍ ଆମର ଯଦି ଦେଖିବେ, ଏଇ ଯୋଉ ଇଞ୍ଜିନ୍ଟା ଅଛି, ଆପଣଙ୍କ ଦେଖିବେ 4 HPରୁ ନେଇକି 15 HP ପର୍ଯ୍ୟନ୍ତ ଆପଣ ଇଞ୍ଜିନ୍ ଅଛି।
ଆଜ୍ଞା ସାର୍, ଏଇ ଇଞ୍ଜିନ ଗୁଡାକ ପ୍ରାୟତଃ କୋଉଥିରେ ବ୍ୟବହାର କରାଯାଏ?
ଇଞ୍ଜିନ୍ ଗୁଡ଼ାକ କୋଉଥିରେ ବ୍ୟବହାର, ଆପଣ ଯଦି ମୁଁ ପ୍ରଥମେ ଦେଖେଇଥିଲି, ଯୋଉଟାକି ଆପଣ ଦେଖିଲେ ପାୱାର ଟିଲର, ପାୱାର ଟିଲର ବି ଏଇ ଇଞ୍ଜିନ୍ ଲାଗୁଛି। ପାୱାର ଟିଲର ବି ଏଇ ଇଞ୍ଜିନ୍ ଆମେ ଯଦି ଲଗେଇବୁ କିଛି ରିପେୟାରିଂ ଇନ୍ ଫ୍ୟୁଚର, ଏବେ ତ ଆପଣ ଯୋଉ ଏଟା ରୋବଷ୍ଟ ପ୍ରଡକ୍ଟ, କିଛି ସେମିତି ଇନିସିଆଲ ପ୍ରୋବ୍ଲେମ୍ ନାହିଁ। ବଟ୍ ଫିର୍ ବି ଯଦି ଆପଣ ଓନ୍ଲି ଇଞ୍ଜିନ୍ ବି କେତେବେଳେ କିଏ ରିକ୍ୱାରମେଣ୍ଟ ହେଉଛି, ଏ ଇଞ୍ଜିନ୍କୁ ଆପଣ ଲଗେଇ ପାରିବେ। ପାୱାର ଟିଲରରେ ଲଗେଇ ପାରିବେ। ଏଇ ଇଞ୍ଜିନ୍କୁ ଆପଣ ଲଗେଇବେ ଡଙ୍ଗାରେ ଯୋଉ ଲାଗୁଛି, ଯୋଉ ବୋଟ୍ ପାଇଁ, ସେଠି ବି ଲଗେଇ ପାରିବେ। ଏଟା ଯୋଉ ଛୋଟ ରାଇସ୍ ମିଲ୍, ଯୋଉଠି ଏବେ ତ ଆଜିକାଲି ଇଲେକ୍ଟ୍ରିଫିକେସନ୍ ହେଇଗଲେ, ଫିର୍ ବି ଯୋଉ ଇଲେକ୍ଟ୍ରିଫାଇଡ୍ ହେଇନି ଯୋଉ, ସେ ଜାଗାରେ ଆପଣ ଏଟାକୁ ଲଗେଇକି ଆପଣଙ୍କର ଛୋଟ ରାଇସ୍ ମିଲ୍ ବି ୟୁଜ୍ କରିପାରିବେ। ଆଉ ଏ ପ୍ରଡକ୍ଟକୁ ଆପଣ ନେଇକି ଆପଣ ଯୋଉ ଦେଖିବେ ଜେନସେଟ୍, ଯୋଉଟାକି ଆପଣଙ୍କର ଯୋଉ ଆସୁଛି ଡିଜେଲ ଇଞ୍ଜିନ୍, ଆଜିକାଲି ତ ବ୍ୟାନ୍ ହେଲା ପରେ, ବଟ୍ ପେଟ୍ରୋଲ ଡ୍ରିଭେନ୍ ଏଟା ସବୁଠୁ ଭଲ। ଏଟା କ'ଣ ଆପଣଙ୍କର ଲାଇଟ୍ ୱେଟ୍, 2 ବର୍ଷର ରହିବ ୱାରେଣ୍ଟି। ଆପଣ ଏକୁ ଜେନସେଟ୍ ପର୍ପସ୍ରେ ଆପଣ ଯଦି ଅଲ୍ଟରନେଟର ଆଣିଲେ, ଆପଣ ଏଇଟା ଜେନସେଟ୍ ପର୍ପସ୍ରେ ବି ଏଟାକୁ ୟୁଜ୍ କରିପାରିବେ। ଏଟା ମଲ୍ଟି ଷ୍ଟେସନାରୀ ଇଞ୍ଜିନ୍।
ତେବେ ସାର୍, ଆମେ ତ ବର୍ତ୍ତମାନ ସମୟରେ କିଛି କୃଷି ଉପକରଣ ବିଷୟରେ ଆଲୋଚନା କଲେ। ତେବେ କୃଷି ଉପକରଣକୁ ଛାଡ଼ିଦେଲେ ଆଉ କ'ଣ କ'ଣ ଷ୍ଟିଲ୍ ତରଫରୁ ଉପକରଣ ରହିଛି?
କୃଷି ଉପକରଣକୁ ଛାଡ଼ିଦେଲା ପରେ ଆପଣ ଯୋଉ ଦେଖୁଥିବେ, ଆପଣଙ୍କ ସାମ୍ନାରେ ଯୋଉ ଦୁଇଟା ଯୋଉ ଅଛି ପ୍ରଡକ୍ଟ, ଯୋଉଟା ଲନ୍ ମୋଭର, ଯୋଉଟାକି ଆପଣ ଗାର୍ଡେନ ଇକ୍ୱିପମେଣ୍ଟ କହିପାରିବା, ଗାର୍ଡେନ ପାଇଁ ବି ଦରକାର ହୁଏ ଆମର। ହୋଟେଲ ଇଣ୍ଡଷ୍ଟ୍ରି ମାନଙ୍କର ଯୋଉ ଲନ୍ ହେଲା, ଆପାର୍ଟମେଣ୍ଟ ମାନଙ୍କର ଯୋଉ ଲନ୍ ହେଲା, ତ ସେସବୁ ପର୍ପସ୍ ପାଇଁ ଆପଣଙ୍କର ଏଟା ୟୁଜ୍ କରିବେ। ଏଟା ବି ଅଛି ଆପଣ ଇଲେକ୍ଟ୍ରିକ୍ ଅପରେଟେଡ୍ ଅଛି, ପେଟ୍ରୋଲ ଅପରେଟେଡ୍ ବି ଅଛି ଏଥିରେ। ଏ ଯୋଉ ଲନ୍ ମୋଭର ବି ଅଛି। ତା ବ୍ୟତୀତ ଆପଣଙ୍କ ଯୋଉ ଏଠି ଯୋଉ ସାମ୍ନାରେ ଆଉ ଗୋଟେ ଅଛି ଦେଖନ୍ତୁ, ଭ୍ୟାକ୍ୟୁମ୍ କ୍ଲିନର। ଲାଇଫଷ୍ଟାଇଲ ପ୍ରଡକ୍ଟ। ଆଜିକାଲି ଭ୍ୟାକ୍ୟୁମ୍ କ୍ଲିନର ସମସ୍ତେ ଆଜିକାଲି ଘରେ ୟୁଜ୍ କରୁଛନ୍ତି। ଭ୍ୟାକ୍ୟୁମ୍ କ୍ଲିନର ବି ଅଛି, ତାର ଡିଫରେଣ୍ଟ ଡିଫରେଣ୍ଟ ମଡେଲ ଆସିବ। ତାପରେ ଆପଣଙ୍କର ପାୱାର ସ୍ପ୍ରେୟର, ଯୋଉଟାକି ଆପଣଙ୍କର ଗାଡ଼ି କ୍ଲିନିଂ ହେଲା, ତ ସେଇ ସବୁ ପ୍ରଡକ୍ଟ ପାଇଁ ଗାଡ଼ି ସହିତ ଆପଣଙ୍କର ହଷ୍ଟେଲ ମାନଙ୍କର ହେଲା, କିଚେନ୍ କ୍ଲିନିଂ ହେଲା, ମଲ୍ଟିପର୍ପସ୍ରେ ଆପଣଙ୍କର ହାଇ ପ୍ରେସର କ୍ଲିନର ଏଟାକୁ ୟୁଜ୍ କରିପାରିବେ। ତା ସହିତ ଆପଣ ଏଠି ଅଛି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ୟୁଜ୍ କଲା ବ୍ଲୋୟର, ଯୋଉଟାକି ଆମର ଲିଫ୍ ବ୍ଲୋୟର, ଲିଫ୍ ଉଡ଼େଇ ପାରିବେ, ତ ଲିଫ୍ ବ୍ଲୋୟର ପାଇଁ ୟୁଜ୍ କରିପାରିବେ। ତାପରେ ଆପଣଙ୍କର ଯୋଉ ଅଛି ରାସ୍ତା କାମ ଅଛି, NHAI କିମ୍ବା NHAI ହଉ କିମ୍ବା ଷ୍ଟେଟ୍ ହାଇୱେରେ ହଉ, ଯୋଉ କନଷ୍ଟ୍ରକ୍ସନ ପର୍ପସ୍ରେ ଯୋଉ ଆଗରୁ ୟୁଜ୍ କରୁଥିଲେ ଆପଣଙ୍କର compressor engine, instead of compressor engine ଏଟାକୁ ଆପଣଙ୍କ ଲାଇଟ୍ ୱେଟ୍ରେ ଆପଣ ଏଟାକୁ ୟୁଜ୍ କରିପାରିବେ ଫର୍ ବ୍ଲୋୟର ପର୍ପସ୍। ଲିଫ୍ ମାନେ ସ୍ୟାଣ୍ଡ ବି ମାନେ ଯୋଉ ବାଲି ହେଲା ଉଡ଼େଇ ପାରିବେ। ତା ସହିତ ପତ୍ର ଯୋଉ ଥାଏ, ଏଗୁଡ଼ା ସବୁ ଉଡ଼େଇବା ପାଇଁ ଏଗୁଡ଼ା ବି ଆପଣ ୟୁଜ୍ ହୁଏ ଫରେଷ୍ଟ ଡିପାର୍ଟମେଣ୍ଟ ଏଗୁଡ଼ା।
ତେବେ ସାର୍, ଆମେ ଏଇ ଯୋଉ ପ୍ରଡକ୍ଟ ରହିଛି, ଏ ପ୍ରଡକ୍ଟ କ'ଣ ଆଉ ୟାର କାମ କ'ଣ ସ୍ପେଶିଆଲି?
ଇଏ ପ୍ରଡକ୍ଟ ଆପଣ ଯୋଉ ଦେଖୁଛନ୍ତି, ଏଟା ହଉଛି ଆପଣ ହେଷ୍ଟିମର। ଏଇଟା ସ୍ପେସିଫିକାଲି ଏଟା ଲାଗେ କୋଉଥିରେ? ଆପଣ ଯେମିତି ଆପଣ ହୋଟେଲ ମାନଙ୍କ ଦେଖିଥିବେ, ଯୋଉଟା କି ଆପଣଙ୍କର ବିଭିନ୍ନ ପ୍ରକାର ଗଛ ସବୁ ଡିଫରେଣ୍ଟ ସାଇଜେସ୍ ହେଇକି ଥାଏ ଯୋଉଟା କି। ତ ଏଗୁଡ଼ାକ ଆପଣଙ୍କର ସେଇ ସବୁ ପର୍ପସ୍ ୟୁଜ୍ କରେ। ଆଗରୁ ମାନୁଆଲ ୟୁଜ୍ କରୁଥିଲେ, କଇଁଚି ଟାଇପ୍ରେ କରିକି ୟୁଜ୍ କରୁଥିଲେ, ବଟ୍ ଆଜିକାଲି ମେସିନ୍ ଟୁଲ୍ସ ହେବା ଦ୍ୱାରା ସେଗୁଡ଼ା କ'ଣ ଆପଣଙ୍କର ବହୁତ କମ୍ ସମୟ ଭିତରେ ଆମେ ଅଧିକା ଆପଣ ଆକ୍ସେସ୍ କରିକି ଏଟାକୁ ପୁରା ଆପଣ କ୍ଲିନିଂ କରିପାରିବେ। ଏସବୁ ଜିନିଷଟାକୁ shape and size, different shape and ସାଇଜ୍ରେ କରିପାରିବେ। ତା ସହିତ ଏଇ ଯେଉଁ ପ୍ରଡକ୍ଟ ହେଷ୍ଟିମର ଆମେ କହୁଛେ, ଏ ପ୍ରଡକ୍ଟର ଆପଣଙ୍କ ଅଛି ତିନି ପ୍ରକାର। ତିନି ପ୍ରକାର ମାନେ ଗୋଟେ ଅଛି ପେଟ୍ରୋଲ ଅପରେଟେଡ୍, ଆଉ ଗୋଟେ ଅଛି ଇଲେକ୍ଟ୍ରିକ୍ ଅପରେଟେଡ୍, ଆଉ ଗୋଟେ ଅଛି ବ୍ୟାଟେରୀ ଅପରେଟେଡ୍। ସପୋଜ ଆପଣ ବହୁତ ଜାଗାରେ କ'ଣ ଥାଏ, ଆପଣ ଇଲେକ୍ଟ୍ରିକ୍ ନଥାଏ, ସୋ that କ'ଣ ହବ, ଆପଣ ପେଟ୍ରୋଲ ଅପରେଟେଡ୍ କାମ କରିପାରିବେ। ଯଦି ବ୍ୟାଟେରୀ ଅପରେଟର ଦରକାର, ବ୍ୟାଟେରୀ ଅପରେଟର ଚାଲିବ। କାରଣ ଫ୍ୟୁଚର ଆପଣଙ୍କର ଚାଲିବ electric and battery operated product ଗୁଡ଼ା ଭଲ ଚାଲେ। ତ ସେଥିଲାଗି ଏସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ। ଏ ସବୁ ପ୍ରଡକ୍ଟ ଆପଣ ଯେତେ ପ୍ରଡକ୍ଟ ମୁଁ ଦେଖେଇଲି ଆପଣଙ୍କୁ, ସବୁ ଗୁଡ଼ାକ ନିଜସ୍ୱ ତିଆରି, ନିଜସ୍ୱ କାରଖାନାରେ ହିଁ ତିଆରି ହେଇଥାଏ। ବାହାରେ କିଛି ନାହିଁ କି ବ୍ରାଣ୍ଡିଂ କରିକି ଆମେ ଷ୍ଟିଲ୍ କମ୍ପାନୀ ସେମିତି କେବେ କରିନାହିଁ। ସବୁଗୁଡ଼ାକ ନିଜସ୍ୱ ପ୍ରଡକ୍ଟ। ଇଭିନ୍ ଆପଣ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଆପଣ ଏଇ ଯୋଉ ଯେ ଏଇଟା ଦେଖୁଛନ୍ତି ଗାଇଡ୍ ବାର, ଇଭିନ୍ ଆପଣ ଦେଖୁଛନ୍ତି ରୋପ୍, ସବୁ ଗୁଡ଼ାକ ଯୋଉ ଆପଣ ଯେତେ ପ୍ରଡକ୍ଟ ଦେଖିଲେ, ଇଭିନ୍ ଆପଣଙ୍କର ଆଉ ଗୋଟେ ଦେଖିବେ ଲାଷ୍ଟ ଗୋଟେ ଅଏଲ୍, ଏ ପ୍ରଡକ୍ଟ ବି ଆପଣ ନିଜସ୍ୱ କାରଖାନାରେ ତିଆରି ହେଇକି ଆସିଥାଏ ଏଥିରେ।
ଆମ ସହିତ ଷ୍ଟିଲ୍ ତରଫରୁ କଟକରେ ଯେଉଁ ଡିଲର ପଏଣ୍ଟଟି ରହିଛି, ଡିଲର ବନ୍ଧୁ ଯିଏ ଆସି ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର, ଆମ ଚ୍ୟାନେଲ ଓଡ଼ିଶାକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ଲକ୍ଷ୍ମୀନାରାୟଣ ସାହୁ। ମୋ ଏ ସଂସ୍ଥା ନାଁ ହେଲା ସାହୁ ଆଗ୍ରୋ କେମିକାଲ୍ସ। ଏ ସଂସ୍ଥାଟି 1983 ମସିହାରୁ ଆମର ଏଇ ସଂସ୍ଥାଟି ଏଇ ବାଦାମବାଡ଼ିରେ ଅଛି। ଆଉ ଷ୍ଟିଲ୍ର ଡିଲରସିପ୍ ମୋ ଲାଷ୍ଟ 15 ବର୍ଷ ହେଲା ଷ୍ଟିଲ୍ର ଡିଲରସିପ୍ ନେଇଛି। ତା ପୂର୍ବରୁ ବି ବହୁତ କମ୍ପାନୀ ବି କାମ କରୁଥିଲି। କିନ୍ତୁ ଦେଖିଲି ଷ୍ଟିଲ୍ ଗୋଟେ କମ୍ପାନୀ ଯାହାର କି ଆଫ୍ଟର ସେଲ୍ ସର୍ଭିସ୍ ଯେତେ ସପୋର୍ଟ ଆମ କମ୍ପାନୀ ଦେଉଛି, ଇମିଡ଼ିଏଟ୍ ସ୍ପେୟାର ପାର୍ଟସ୍ ଆଭେଲେବିଲିଟି ଯେଉଁ କରାଉଛି, ବା ଆମେ ବି ଇମିଡ଼ିଏଟ୍ ଆମର ଯେତିକି ସ୍ପେୟାର ପାର୍ଟସ୍ ମାନେ ରିକ୍ୱାରମେଣ୍ଟ ରହୁଛି, ଫାଷ୍ଟ ମୁଭିଂ ପାର୍ଟସ୍ ହଉ, ରେଗୁଲାର ପାର୍ଟସ୍ ହଉ, ଯାହା ବି ପାର୍ଟସ୍ ରିକ୍ୱାରମେଣ୍ଟ ଆମ ପାଖରେ ମହଜୁଦ ବି ରହୁଛି। ଆମକୁ ସବୁ ସମୟରେ, ସବୁ ଟାଇମ୍ରେ ସ୍ପେୟାର ପାର୍ଟସଟା କମ୍ପାନୀ ଆମକୁ ଠିକ୍ ଟାଇମ୍ରେ ଆମକୁ ଯୋଗାଇ ଦେଇପାରୁଛି, ଯାହାଫଳରେ କି ଆମେ ଚାଷୀକି ଉତ୍ତମ ସେବା ଦେଇପାରୁଛୁ।
ଆଜ୍ଞା, ତ ସାର୍, ସବୁଠାରୁ ବଡ଼ ଜିନିଷ ହେଉଛି କଷ୍ଟମର ସାଟିସ୍ଫ୍ୟାକ୍ସନ୍। ତେବେ ଜିନିଷଟିଏ ନେଲା ବେଳକୁ ଚାଷୀ ନେଲା ପରେ ସେମାନଙ୍କର କ'ଣ ଏକ୍ସପିରିଏନ୍ସ ରହିଛି?
ଆଚ୍ଛା, ପ୍ରକୃତ କଥା ହେଉଛି କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଯେଉଁ ନାଁଟି କହିଲେ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ବହୁତ ତାର ବହୁତ ଏଇଟା ଗୋଟେ ବଡ଼ ଲଙ୍ଗ ସବଜେକ୍ଟ। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ମାନେ କଷ୍ଟମରକୁ ପ୍ରଥମେ ଆମେ ଯେତେବେଳେ ଆମ ପାଖକୁ କଷ୍ଟମର ଗୋଟେ ଆସୁଛି, ଆମେ ତାକୁ ଆଗ ଷ୍ଟଡି କରିବା। ସେ ତାକୁ କେଉଁ ଟାଇପ୍ର ମେସିନ୍ ଦରକାର। ସପୋଜ ସେ ତାର 2 ଏକର ଜମି ଅଛି, ତାକୁ ସେଇ ଟାଇପ୍ର ମେସିନ୍ ଦେବା, କାହିଁକିନା ତାକୁ କଷ୍ଟ ବି କମିବ ଆଉ ତା କାମ ବି ସହଜରେ ହେବ। ତାର ମନେ କରନ୍ତୁ 20 ଏକର ଜମି ଅଛି, ତାକୁ ସେଇ ଟାଇପ୍ର ମେସିନ୍ ଦେବା, ଯାହାଫଳରେ କି ସେ 20 ଏକରରେ ଟ୍ରବୁଲ୍ ତାର ଆସିବ ନାହିଁ। ଷ୍ଟିଲ୍ ଗୋଟେ କମ୍ପାନୀ ଯେତିକି ତାର ସେଇଭଳିଆ ରେଞ୍ଜର ସବୁ ମେସିନ୍ ତାର ଅଛି। ତ ମାନେ ପ୍ରଫେସନାଲ, ସେମି ପ୍ରଫେସନାଲ, କମର୍ସିଆଲ, ମାନେ ଏଇ ଟାଇପ୍ର ସବୁ ମେସିନ୍ ସବୁ ଅଛି। ସେଇ ହିସାବରେ ଆମେ ଯଦି ଚାଷୀକି ପ୍ରଥମରୁ ଚୁଜ୍ କରିକି ଆମେ ଗୋଟେ ମେସିନ୍ ଦେଇଥିବା, ତାହେଲେ ସେ ଚାଷୀ କେବେ ବି ହେଲେ ଅସୁବିଧାରେ ପଡ଼ିବ ନାହିଁ। ଆମେ ଡିଲର ଯେଉଁ ଆମେ ଯେଉଁ ଡିଲର ଅଛୁ, ସର୍ଭିସ ଡିଲର ଆମେ ଯେଉଁ ଅଛୁ, ଆମେ କେବେ ବି ହେଲେ ଆମେ ବି ପରିଶାନରେ ରହିବୁ ନାହିଁ।
ଆଜ୍ଞା, ତେବେ ସାର୍, ଯେଉଁ ଆମେ ସର୍ଭିସ କଥା କହିବା, ଯଦି ସର୍ଭିସ ଯଦି କୌଣସି ଜାଗାରେ ବ୍ରେକଡାଉନ୍ ହେଉଛି ବା ଯାହା ବି ହେଉଛି, କେତେ ସମୟ ଭିତରେ ଆପଣଙ୍କର ପିଲା ଯାଇ ପହଞ୍ଚେ?
ସର୍ଭିସ ଆମେ ତ ନିହାତି 36 ଆୱାର ଭିତରେ ଆମେ ଚେଷ୍ଟା କରୁଛୁ ସର୍ଭିସ ଦେବା ପାଇଁ। ଏ ଯେଉଁ ବଡ଼ ବଡ଼ ମେସିନ୍ ସବୁ ଅଛି, ୱିଡର ଫିଡର ସେଗମେଣ୍ଟ ହେଲା, ଆମେ ଲୋକଙ୍କ ଘରକୁ ଡୋର ସର୍ଭିସ ଦେଉଛୁ। ଛୋଟ ଛୋଟ ମେସିନ୍ ଗୁଡ଼ା ବି ଆମେ ଲୋକଙ୍କ ଦ୍ୱାରା ମଗେଇକି ବି ଏଠି ଆମେ କରିଦେଇ ପାରୁଛୁ। ଯଦି କିଛି ଗୋଟେ ଜାଗାରେ ବି ଆମେ ସେ ବି ଆମେ ବର୍ଷକୁ ବର୍ଷ କିଛି କିଛି ବଡ଼ ବଡ଼ ଯେଉଁ ଯେଉଁ ଜାଗାରେ ପପୁଲେସନ୍ ଅଧିକା ଅଛି, ଆମେ ଫ୍ରି ସର୍ଭିସ କ୍ୟାମ୍ପ ଯାଇକି ସେଇଠି କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଷ୍ଟିଲ୍ ବ୍ରାଣ୍ଡର ବିଭିନ୍ନ ଉପକରଣ ଦେଖିଲେ। ସେ ଏଗ୍ରିକଲଚର ଉପକରଣ ହଉ ବା ହର୍ଟିକଲଚର ଉପକରଣ ହଉ ବା ଯେଉଁ ଆପଣଙ୍କର ଲ୍ୟାଣ୍ଡସ୍କେପିଂ ଏବଂ ଫରେଷ୍ଟ୍ରି ଉପକରଣ ହଉ। ତ ଏବେ ଯେଉଁ ଚାଷୀ ଭାଇମାନଙ୍କର ଏହିସବୁ ଉପକରଣର ଆବଶ୍ୟକତା ରହିଛି, ତେବେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଏହା ସମ୍ବନ୍ଧରେ ଡିଟେଲ୍ସ ଜାଣିପାରିବେ ଏବଂ ଏହାର ପ୍ରାଇସ୍ ବି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।